ଏଣିକି ଜେଲ୍ ଲାଗିବ ଫୋନ୍ ଡିଟେକ୍ଟର। ବିଭିନ୍ନ ଜେଲ୍ରୁ କଏଦୀଙ୍କ ଫୋନ୍ କାଣ୍ଡର ଭିଜୁଆଲ ଭାଇରାଲ ହେବା ଏବଂ ବାରମ୍ବାର ଏନେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛନ୍ତି ଜେଲ୍ ବିଭାଗ ମୁଖ୍ୟ। ସେଭଳି ଜେଲ୍ କର୍ମଚାରୀ ଏବଂ ଅଧିକାରୀମାନେ ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର ଉପରେ ଲାଗିଛି ରୋକ। ଜେଲ୍ କ୍ଷେତ୍ରରେ ଅଧିକ ସଂସ୍କାର ଆଣିବା ପାଇଁ ଖୋର୍ଦ୍ଧା ଜାମୁଝାରୀ ମୁକ୍ତାକାଶ କାରାଗାର ନିକଟରେ ଜେଲ୍ ଏକାଡେମୀ ଖୋଲାଯିବ ବୋଲି କହିଛନ୍ତି ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ।
ଯେତେବେଳେ ମୁଁ ଏତଲା କରିଥିଲି ଆମର ଦରଗା ବଜାର ଆଇଆଇସିଙ୍କୁ, ପ୍ରଦୀପ ସାର୍ଙ୍କୁ, ସେ ବି ତୁରନ୍ତ ମୋତେ ଫୁଲ୍ ସପୋର୍ଟ ଦେଇଥିଲେ, ଫୁଲ୍ ମୋତେ ସହାୟତା କରିଥିଲେ ଆଉ ତୁରନ୍ତ ଆକ୍ସନ୍ ନେଇଛନ୍ତି।
15 ଡିସେମ୍ବର 2019 ଚୌଦ୍ୱାର ଜେଲରୁ ଭାଇରାଲ ହୋଇଥିଲା ହତ୍ୟା ଅଭିଯୁକ୍ତଙ୍କ ସେଲ୍ଫି। ନିକଟରେ କଟକରେ ଜଣେ ବ୍ୟବସାୟୀଙ୍କୁ ଜେଲରେ ଥାଇ ଭିଡିଓ କଲ୍ରେ ଗ୍ୟାଙ୍ଗଷ୍ଟାର ସକିଲ ବଟି ପାଇଁ ଧମକ ଦେଇଥିବା ଖବର ପ୍ରସାରିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜେଲରେ କଏଦୀଙ୍କ ଫୋନ୍ କାଣ୍ଡର ଖବର ବାରମ୍ବାର ନ୍ୟୁଜ୍ 7ରେ ପ୍ରସାରଣ ପରେ ଏବେ ଆକ୍ସନକୁ ଆସିଛନ୍ତି ଜେଲ୍ ବିଭାଗ ଡିଜି। ଆଉ ରାଜ୍ୟର 91ଟି ଜେଲରେ ଫୋନ୍ ଡିଟେକ୍ଟର ଲଗାଯିବ ବୋଲି କହିଛନ୍ତି। ସେହିଭଳି ଡ୍ୟୁଟି ସମୟରେ ଜେଲ୍ କର୍ମଚାରୀ କିମ୍ବା ଅଧିକାରୀଙ୍କ ଫୋନ୍ ବ୍ୟବହାର ଉପରେ ଲାଗିଛି ରୋକ। କେବଳ ଅନୁମତି ପାଇଥିବା ବରିଷ୍ଠ ଅଧିକାରୀ ଫୋନ୍ ବ୍ୟବହାର କରିପାରିବେ। ଜେଲ୍ ଗେଟ୍ରେ ରହୁଥିବା ସୁରକ୍ଷାକର୍ମୀଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର।
ବିଶେଷ କରି ଆମେ ଏଇ ବର୍ଷ 2019-20 ଆର୍ଥିକ ବର୍ଷରେ 300ଟି ମୋବାଇଲ ଫୋନ୍ ଲୋକେଟର ପରଚେଜ୍ କରୁଛୁ ଆରାଉଣ୍ଡ 75 ଲାଖ ରୁପିଜ୍ର। ଏଇଟା ମୋବାଇଲ ଫୋନ୍ ଲୋକେଟର ନିଶ୍ଚିତ ଯେଉଁଟା ଆପଣ ମିନିଂ ଯାହା କହୁଛି ଯେ ନିଶ୍ଚିତ ଭାବେ it will locate where the mobile phones are concealed. ତେଣୁ ଆମେ ଏଠି 91ଟି ଜେଲ୍ ଯେଉଁଟା ଅଛି, ସମସ୍ତ ଜେଲ୍କୁ ତାଙ୍କର ଷ୍ଟ୍ରେନ୍ଥ ଅନୁଯାୟୀ ତାଙ୍କୁ ଏଇଟା ଆମେ ଦେଇଦେବୁ। ପ୍ରତ୍ୟେକ ଜିନିଷ ଜେଲ୍ ଭିତରକୁ ଯିବା ସମୟରେ ଜେଲ୍ ଷ୍ଟାଫ୍ ମାନେ ମଧ୍ୟ ବି ମୋବାଇଲ ରଖିକି ଯିବେ, ତାପରେ ମୁଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବି। ଭିତରୁ କୌଣସି ଲୋକ ଇନକ୍ଲୁଡ଼ିଂ ଓନ୍ ଷ୍ଟାଫ୍ ମଧ୍ୟ, ଇଭେନ୍ ମୁଁ ବି ମୋବାଇଲ ନେଇ ବି ଯାଇପାରିବି ନାହିଁ।
ଏଥିସହ ରାଜ୍ୟର ଦୁଇଟି ଜେଲ୍ରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା କରାଯିବ। ଫଳରେ ଜେଲ୍ ଭିତରେ ଥାଇ ବି କୋର୍ଟ ଡେଟ୍ରେ କଏଦୀଙ୍କ ଶୁଣାଣି ହୋଇପାରିବ। ଜେଲ୍ କ୍ଷେତ୍ରରେ ଅଧିକ ସଂସ୍କାର ଆଣିବା ପାଇଁ ଖୋର୍ଦ୍ଧା ଜାମୁଝରୀ ମୁକ୍ତାକାଶ କାରାଗାର ନିକଟରେ ଜେଲ୍ ଏକାଡେମୀ ଖୋଲାଯିବ।
ଜାମୁଝାଡ଼ିରେ ଆମେ ଜେଲ୍ ଏକାଡେମୀ କରିବାକୁ ଯୋଜନା ଅଛି। ବିଲ୍ଡିଂ ଅଲରେଡ଼ି ରେଡ଼ି ହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାର୍ଚ୍ଚ ମାସ ସୁଦ୍ଧା ଏଇଟା ଅପରେଟ୍ କରାଯାଇପାରିବ।
ରାଜ୍ୟର 94ଟି ଜେଲ୍ରେ ଲାଗିବ ମେଟାଲ ଡିଟେକ୍ଟର। ଆଉ ଏଇ ମେଟାଲ ଡିଟେକ୍ଟର ଜଗିବ ଜେଲ୍ରେ ଥିବା ମୋବାଇଲ ଗୁଡ଼ିକୁ। ଚୌଦ୍ୱାର ଜେଲ୍ରେ ଅପରାଧୀ ରହି ବାହାରେ ପ୍ରେମିକଙ୍କ ଦ୍ୱାରା ଅପରାଧ ଘଟଣା ଘଟାଉଥିବା ଘଟଣା ବାରମ୍ବାର ନ୍ୟୁଜ୍ 7ରେ ପ୍ରସାରଣ ପରେ ଏବେ ଆକ୍ସନ୍ ମୋଡ଼ରେ ଜେଲ୍ ବିଭାଗ। ତେବେ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ଜେଲ୍ ଭିତରେ ଅପରାଧୀମାନେ ରହି ଅପରାଧ ଘଟଣା ବାହାରେ ଘଟାଉଥିବା କାର୍ଯ୍ୟ ବନ୍ଦ ହେବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।